ସୋମଶାସ୍ତ୍ରୀ ନାମକ ଜଣେ ପୁରୋହିତ ଥିଲେ। ସଦାବେଳେ ସେ ଟିକିଏ ଟିକିଏ କଥାରେ ଖାଲି ବିବ୍ରତ ହୋଇପଡ଼ନ୍ତି। ତାଙ୍କର ଅଭ୍ୟାସ ହେଲା ତରବରରେ ସେ ସବୁ କାମ କରି ପକାଇବେ। ଥରେ ପାଖ ଗ୍ରାମରେ ଗୋଟିଏ ବିବାହ ଉତ୍ସବ ହେବାର ଥାଏ। ତାଙ୍କୁ ସେଥିରେ ପୌରାହିତ୍ୟ କରିବା ପାଇଁ ଡକାଗଲା। ଏହି କାରଣରୁ ସେ ବି ବହୁତ ଖୁସି ଥିଲେ। ତେଣୁ ସେ ପ୍ରଭାତରୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଘରୁ ବାହାରି ପଡ଼ିଲେ। ଯିବା ପୂର୍ବରୁ ସେ ତାଙ୍କ ସ୍ତ୍ରୀଙ୍କୁ କହିଗଲେ, ମୁଁ ଯାଉଛି, କବାଟ ବନ୍ଦ କରିଦିଅ, ଚୋର ପଶିପାରେ, ତେଣୁ ତିମେ ଟିକେ ସାବଧାନ ହୋଇଥିବ। ଏକଥା ଶୁଣି ତାଙ୍କ ସ୍ତ୍ରୀ ନିଦରୁ ଉଠି କବାଟ ବନ୍ଦ କରି ପୁଣି ଶୋଇବାକୁ ଗଲେ। ଚୋରମାନେ ଘର ପଛପଟେ ରହି ଏସବୁ ଘଟଣା ଦେଖୁଥିଲେ ଓ ଶୁଣୁଥିଲେ ମଧ୍ୟ। ସେମାନେ ରାତି ଶେଷରେ ଏହି ଘରେ ଚୋରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ ପାଇଲେ। ଚୋରମାନେ କହିଲେ, ଏଠାରେ କେବଳ ସ୍ତ୍ରୀ ଲୋକଟି ଶୋଇଛି, ସମ୍ପୂର୍ଣ୍ଣ ଭାବରେ ଦିନର ଆଲୋକ ଦେଖା ଦେଇନାହିଁ। ସେମାନେ ଭାବିଲେ, ଏହି ସୋମଶାସ୍ତ୍ରୀଙ୍କ ଘରେ ପଶିବା, କିଛି ନ ମିଳିଲେ ବି କମସେ କମ ଆମକୁ ଚାଉଳ ଗଣ୍ଡାଏ ତ ମିଳିବ। ଏହାପରେ ସେ ଚୋରମାନେ ପଣ୍ଡିତଙ୍କ ଘରେ ପଶିଲେ। ସେମାନେ ଦେଖିଲେ ଚାରିଆଡ଼ ଅନ୍ଧାର। ତାପରେ ସେମାନେ ତାଙ୍କ ନିଜ କାମରେ ଲାଗି ପଡ଼ିଲେ। ପଣ୍ଡିତଙ୍କ ସ୍ତ୍ରୀ ତ ଅନ୍ଧାରରେ କିଏ ବୋଲି ତାଙ୍କୁ ଦେଖିପାରୁ ନଥିଲେ। ଇତିମଧ୍ୟରେ ସୋମଶାସ୍ତ୍ରୀ ତରବରରେ ଫେରିଆସି କବାଟ ବାଡ଼େଇଲେ। ତାଙ୍କ ସ୍ତ୍ରୀ ଦରଜା ଖୋଲିଲେ। ପଣ୍ଡିତ କହିଲେ, ସାଲ ନେବାକୁ ଭୁଲିଗଲି। ତାପରେ ସେ ତାଙ୍କ ସାଲ କାନ୍ଧ ଉପରେ ରଖି ପୁଣି ଶୀଘ୍ର ସେଠାରୁ ଚାଲିଗଲେ। ପଣ୍ଡିତଙ୍କ ସ୍ତ୍ରୀ କବାଟ କିଳି ପୁଣି ଶୋଇଗଲେ। ଚୋରମାନେ ଟିକିଏ ଅପେକ୍ଷା କଲେ। ପଣ୍ଡିତଙ୍କ ସ୍ତ୍ରୀ ଭଲ କରି ଶୋଇବା ପରେ କିଛି ନ ପାଇ ଶେଷରେ ଚାଉଳ ତକ ପାତ୍ରଟିରୁ ଢାଳି ନେଇଯିବାକୁ ଚେଷ୍ଟା କଲେ। ସେଥିପାଇଁ ସେମାନେ ତଳେ ଚଦର ବିଛାଇଲେ। ଇତିମଧ୍ୟରେ ପଣ୍ଡିତ ପୁଣି ତରବରରେ ଫେରି ଆସିଲେ ଓ ସ୍ତ୍ରୀଙ୍କୁ ଡାକିଲେ। ସ୍ତ୍ରୀ କବାଟ ଖୋଲି କହିଲେ, ଏଥର ତମେ ପୁଣି କଣ ଭୁଲିଗଲ? ସ୍ତ୍ରୀ କଥା ଶୁଣି ସୋମଶାସ୍ତ୍ରୀ କହିଲେ, ମୁଁ ଏଥର ଥଳି ଭୁଲିଗଲି, ତାକୁ ଟିକିଏ ଶୀଘ୍ର ଆଣିଦିଅ ନା। ପଣ୍ଡିତଙ୍କ ସ୍ତ୍ରୀ ଥଳିଟି ନେଇ ଆସିଲେ। ତାହା ଚାଉଳ ଥିବା ପାତ୍ର ପାଖରେ ଟଙ୍ଗା ହୋଇଥିଲା। ଚୋରମାନେ ପୁଣି ଟିକିଏ ଲୁଚିଗଲେ। ପଣ୍ଡିତଙ୍କ ସ୍ତ୍ରୀଙ୍କ ପାଦ ଚୋରମାନେ ପାରିଥିବା ଚଦର ଉପରେ ପଡ଼ିଲା। ସେ ତାକୁ ହାତରେ ଉଠାଇ ନେଇ ଅଗଣାରେ ରଖିଦେଲେ ଓ ଯାଇ ଶୋଇଗଲେ। ସେ ଶୋଇବା ପରେ ଚୋରମାନେ ଭାବିଲେ କି ଚାଦର ତ ତଳେ ପଡ଼ିଛି, ତେଣୁ ଚାଉଳର ବଡ଼ ପାତ୍ରଟିରୁ ତଳେ ସବୁ ଚାଉଳ ଢାଳିଦେଲେ। ତାପରେ ଚାଦର ଉଠାଇ ବାନ୍ଧିବାକୁ ଯାଇ ସେମାନେ ଦେଖିଲେ ସେଠାରେ ଆଉ ତାଙ୍କ ଚାଦର ନାହିଁ, ଚାଉଳ ତଳେ ଘୋଳା ହୋଇଛି। ସେମାନେ କଣ କରିବେ ଭାବୁଛନ୍ତି। ଇତିମଧ୍ୟରେ ପଣ୍ଡିତେ ପୁଣି ତୃତୀୟବାର ଫେରି କବାଟ ବାଡ଼େଇଲେ। ପଣ୍ଡିତଙ୍କ ସ୍ତ୍ରୀ ଉଠିପଡ଼ି କହିଲେ, ଏବେ ତ ଆସି ସକାଳ ହେଲାଣି, ମୁଁ ଯାଏ ମୋ କାମ ଦାମ ସବୁ ଆରମ୍ଭ କରିବି। ଚୋରମାନେ ଏକଥା ଶୁଣି ପଛ କବାଟ ବାଟେ ଧାଇ ପଳାଇଲେ ଓ ପ୍ରାଣବିକଳରେ ପଳେଇବା ବେଳେ ଭୁଲରେ ତାଙ୍କର ଚୋରି ଧନରେ ପୂର୍ଣ୍ଣ ଟଙ୍କା ଥଳିଟି ଚାଉଳ ପାଖରେ ଛାଡ଼ି ଦେଇଗଲେ। ଏଥର ସୋମ ଶାସ୍ତ୍ରୀ କିଛି ବି ଭୁଲି ନଥିଲେ। ସେ କିଛି ଆବଶ୍ୟକୀୟ ବସ୍ତୁ ନେଇ ବିବାହ ସ୍ଥଳରେ ଯାଇ ପହଞ୍ଚିଗଲେ। ତାଙ୍କ ତରବରିଆ ସ୍ୱଭାବ ଯୋଗୁଁ ତାଙ୍କ ଅଜାଣତରେ ଚୋର ଛାଡ଼ିଯାଇଥିବା ଗୁଡ଼ିଏ ଧନ ତାଙ୍କର ଲାଭ ହେଲା। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।